ମମତା ସରକାରଙ୍କ କଡ଼ା ଟକ୍କର। ପଶ୍ଚିମବଙ୍ଗରେ କାମ ଦେବନି ମୋଦିଙ୍କ ଗୁରୁମନ୍ତ୍ର। ଦିଲ୍ଲୀ ପରେ ବଙ୍ଗାଲରେ ନକଲି ଭୋଟରଙ୍କ ସଂଖ୍ୟା ବଢୁଥିବା ଅଭିଯୋଗ। ବିଜେପି ସହିତ ଇସିଆଇଙ୍କ ଭିତିରି ସମ୍ପର୍କକୁ ନେଇ ଗର୍ଜିଲେ ମମତା। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଭୋଟର ତାଲିକାରେ ନକଲି ନାମ ପ୍ରସଙ୍ଗକୁ ଜୋରଦାର ଉଠାଇଥିଲା। ଆଉ ଏବେ ପଶ୍ଚିମବଙ୍ଗରେ ମଧ୍ୟ ଶାସକ ଟିଏମସି ଏବଂ ବିଜେପି ବିରୋଧରେ ସମାନ ଅଭିଯୋଗ ଦୋହରାଇଛି। ଟିଏମସି ନିରନ୍ତର ଏହି ପ୍ରସଙ୍ଗ ଉଠାଇ ଆସୁଛି ଯେ ଭୋଟର ତାଲିକାରେ ନକଲି ନାମ ଯୋଡ଼ାଯାଇଛି ଏବଂ ଅଭିଯୋଗ କରିଛି ଯେ ବିଜେପି ଭୋଟର ତାଲିକାରେ ବାହାର ଲୋକଙ୍କ ନାମ ଯୋଡ଼ାଯାଉଛି। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। କିଛିଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଥିଲେ ଯେ ବିଜେପିର କହିବା ଅନୁଯାୟୀ ରାଜ୍ୟରେ ଜାଲିଆତି କରି ଭୋଟର ତାଲିକାରେ ବାହାର ଲୋକଙ୍କ ନାମ ଯୋଡ଼ାଯାଉଛି। ସେ ଆହୁରି କହିଛନ୍ତି ଯେ ବିଜେପି ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସମାନ ଢଙ୍ଗରେ ଜିତୁଛି, କିନ୍ତୁ ଏହା ବଙ୍ଗଳାରେ କାମ କରିବ ନାହିଁ। ଟିଏମସିର ସାଧାରଣ ସମ୍ପାଦକ କୁନାଲ ଘୋଷ ଦାବି କରିଛନ୍ତି ଯେ କମିଶନର ଅଧିକାରୀଙ୍କ ଏକ ଅଂଶ, ବିଶେଷ କରି ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଉପଯୁକ୍ତ ଯାଞ୍ଚ ବିନା ଭୋଟର ତାଲିକାରେ ଲୋକଙ୍କ ନାମ ଯୋଡୁଛନ୍ତି। ଟିଏମସି ମଧ୍ୟ ବାହାର ଲୋକ ବନାମ ସ୍ଥାନୀୟ ପ୍ରସଙ୍ଗ ଉଠାଇଛି। ଗତ ବିଧାନସଭା ନିର୍ବାଚନରେ ମଧ୍ୟ ଏହି ପ୍ରସଙ୍ଗରେ ଟିଏମସି ବିଜେପିକୁ କୋଣଠେସା କରିଥିଲା। ଏହାକୁ ଦୃଷ୍ଟିରେ ରଖି ଟିଏମସି ଏହାର ନିର୍ବାଚନ ପ୍ରଚାର ଯୋଜନା କରିଥିଲା। ବିଜେପି ନେତାମାନେ ଟିଏମସି ନେତାଙ୍କ ଉପରେ ଅନୁପ୍ରବେଶକାରୀଙ୍କୁ ପ୍ରୋତ୍ସାହିତ କରୁଥିବାର ଅଭିଯୋଗ କରିଥିବା ବେଳେ ଟିଏମସି ନେତାମାନେ ବାହାର ଲୋକ ଏବଂ ନକଲି ଭୋଟର ପ୍ରସଙ୍ଗରେ ବିଜେପିକୁ ଘେରିବାକୁ ଚେଷ୍ଟା କରୁଛନ୍ତି। ଭୋଟର ତାଲିକାରେ ନକଲି ନାମ ଯୋଡ଼ିବା ନେଇ ଟିଏମସି ଏବଂ ବିଜେପି ପରସ୍ପର ଉପରେ ଅଭିଯୋଗ କରୁଛନ୍ତି। ମାତ୍ର 2 ମାସ ପୂର୍ବେ ପଶ୍ଚିମବଙ୍ଗ ବିଜେପି ସଭାପତି ସୁକାନ୍ତ ମଜୁମଦାରଙ୍କ ନେତୃତ୍ୱରେ ଦଳୀୟ ନେତାମାନଙ୍କର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ସେ ଅଭିଯୋଗ କରିଛନ୍ତି ଯେ ପଶ୍ଚିମବଙ୍ଗରେ 17 ଲକ୍ଷ ନକଲି ଭୋଟର ଅଛନ୍ତି, ଯେଉଁଥିରୁ 34,000 ଭୋଟରଙ୍କ ଇପିଆଇସି ସଂଖ୍ୟା ନକଲି। 16 ଲକ୍ଷରୁ ଅଧିକ ଭୋଟର ଅଛନ୍ତି ଯାହାଙ୍କ ନାମ, ଠିକଣା ଏବଂ ପରିବାର ସଦସ୍ୟଙ୍କ ନାମ ସମସ୍ତ ଭୋଟର କାର୍ଡରେ ସମାନ, କିନ୍ତୁ ଇପିଆଇସି ନମ୍ବର ଭିନ୍ନ। ଏହାପରେ ବିଜେପି ଭୋଟର ତାଲିକାରୁ ନକଲି ନାମ ବାଦ ଦେବାକୁ ନିର୍ବାଚନ କମିଶନଙ୍କୁ ଆବେଦନ କରିଥିଲା। ବିଜେପି ଏବେ ପଶ୍ଚିମବଙ୍ଗରେ ଏନ୍ଆରସି ଲାଗୁ କରିବା ପ୍ରସଙ୍ଗ ମଧ୍ୟ ଉଠାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।